ରାଜ୍ୟରେ ବର୍ତ୍ତମାନ ଦିନକୁ ଦିନ କିଡନୀ ସମସ୍ୟା ବଢ଼ିବାରେ ଲାଗିଛି। ତେବେ କିଡନୀକୁ କେମିତି ସୁସ୍ଥ ରଖିବେ, ଏ ସମ୍ପର୍କରେ ଅଧିକ ଟିପ୍ସ ଦେବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆପୋଲୋ ହସ୍ପିଟାଲର ନେଫ୍ରୋଲୋଜିଷ୍ଟ ଡକ୍ଟର ନିଶିତ ମହାନ୍ତି। ତେବେ ଚାଲନ୍ତୁ, ଆମର ଏହି ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମରେ ସେ କ'ଣ କହୁଛନ୍ତି ଜାଣିବା। ନମସ୍କାର, ଦେଖୁଛନ୍ତି ଧରିତ୍ରୀ ଲାଇଭ୍, ମୁଁ ଦେବୀ ପ୍ରସାଦ ଆପଣଙ୍କୁ welcome କରୁଛି ହେଲ୍ଥ ଟିପ୍ସର ଆଉ ଗୋଟେ ନୂଆ ଏପିସୋଡ଼କୁ। ତେବେ ହେଲ୍ଥ ଟିପ୍ସର ଏଇ ନୂଆ ଏପିସୋଡ଼ରେ ଆଜି ଆମେ କିଡନୀ ରିଲେଟେଡ୍ ପ୍ରୋବ୍ଲେମ୍ସ ବିଷୟରେ କଥା ହେବା। ତେବେ ଆମ ସହିତ ବିଶେଷ ଆଲୋଚନା କରିବେ ଡକ୍ଟର ନିଶିତ, ଯିଏକି କିଡନୀ ସ୍ପେଶାଲିଷ୍ଟ ଆପୋଲୋ ହସ୍ପିଟାଲର। Welcome sir, welcome to Dharitri Live. Sir, kidney ବିଷୟରେ ପ୍ରଥମତଃ ପଚାରିବି କି କିଡନୀ ରୋଗ ହେଲେ ଆମେ କେମିତି, କ'ଣ କ'ଣ ଲକ୍ଷଣ ଥିଲେ ସାର୍ ଆମେ ଜାଣିପାରିବା କି ଆମେ କିଡନୀ ରୋଗରେ ଆକ୍ରାନ୍ତ ଅଛେ?
ଯଦି ଗୋଟେ ବ୍ୟକ୍ତିର ତାର ଯଦି ଗୋଡ଼ ହାତ ଫୁଲିଲା, ତାକୁ ଯଦି ଦୁର୍ବଳ ଲାଗିଲା, ତାର ମୁହଁ ଫୁଲିଲା, ତାକୁ ଯଦି ଭୋକ କମିଗଲା, ଧଇଁସଇଁ ଲାଗିଲା, ଦେହ ହାତ କୁଣ୍ଡେଇ ହେଲା, ତାହେଲେ ଜାଣିବେ ଯେ ତାର କିଡନୀ ରୋଗ ହୋଇଥାଇପାରେ।
ସାର୍, ଏଇଟା ମାନେ କିଡନୀ ରୋଗ ଏଇସବୁ ଯେଉଁ ଲକ୍ଷଣ କହିଲେ, ଲକ୍ଷଣ ପରେ କ'ଣ ପ୍ରୋସିଜିଓର ତାର କି କେମିତି ଟେଷ୍ଟ କରିବେ କ'ଣ?
ଯଦି ଜଣେ ବ୍ୟକ୍ତିଙ୍କର କେତେ କେତେ ଜଣ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କିଡନୀ ରୋଗର ବେଶୀ ଚାନ୍ସ ଥାଏ, ସେମାନେ ହେଲେ ଯେଉଁମାନେ ଡାଇବେଟିସ୍ ଅଛି, ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି କିମ୍ବା ଯାହାଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି। ଯଦି ସେଇଭଳିଆ ଫ୍ୟାମିଲି ହିଷ୍ଟ୍ରି ମାନେ ଯାହାର ବଂଶରେ କି ଘରେ ଯଦି ବାପା ମା କି କାହାର ଯଦି ତାଙ୍କର କିଡନୀ ପ୍ରୋବ୍ଲେମ୍ ଅଛି, ତାଙ୍କର କିଡନୀ ରୋଗ ହେବାର ଚାନ୍ସେସ୍ ଥାଏ। ଆମକୁ ମାତ୍ର ଦୁଇଟା ଟେଷ୍ଟ ଆମେ ଯଦି କରିବୁ, ସେ ଦୁଇଟା ଟେଷ୍ଟ କ'ଣ? ଗୋଟେ ହେଲା ସିରମ୍ କ୍ରିଏଟିନିନ୍। ସିରମ୍ କ୍ରିଏଟିନିନ୍ରୁ ଆମେ କିଡନୀର ଫଙ୍କସନ୍ ଜାଣିପାରିବୁ ଏବଂ ୟୁରିନ୍ ମାନେ ପରିସ୍ରା, ଆମେ ଯଦି ପରିସ୍ରା ଟେଷ୍ଟ କରିବୁ ରୁଟିନ୍ ଆଉ ମାଇକ୍ରୋସ୍କୋପି, ତ ଆମେ କହୁଛେ ପରିସ୍ରା ହେଉଛି ଆମର କିଡନୀର ଆଇନା। ତ ଯାହା ବି ହେବ ଆମର କିଡନୀରେ ସେ ପରିସ୍ରାରେ ପ୍ରତିଫଳିତ ହେବ। ତେଣୁ ଆପଣ ଯଦି ଏ ଦୁଇଟା ସିମ୍ପଲ୍ ଟେଷ୍ଟ, ଗୋଟେ ହେଲା ସିରମ୍ କ୍ରିଏଟିନିନ୍ ଏବଂ ଯଦି ପରିସ୍ରା, ଏଇ ଦୁଇଟା ଆପଣ ଯଦି ପରୀକ୍ଷା କରିନେବେ, 95% କିଡନୀ ରୋଗ ଆମର ଧରା ପଡ଼ିପାରିବ।
ଓକେ ସାର୍, କ'ଣ ସବୁ ଖାଦ୍ୟ ଯାହାକୁ ଖାଇଲେ କିଡନୀ ରୋଗର ଆଶଙ୍କା ଅଧିକା ଥାଏ?
ଆମର ଆମେ ଯଦି ଅଧିକ ପ୍ରୋଟିନ୍ ଖାଇବୁ, ଅଧିକ ପ୍ରୋଟିନ୍ ହେଉଛି ଆମର କିଡନୀର ବିଷ, ପଏଜନ୍ ଯେଉଁଟା ଆମେ କହୁଛୁ କିଡନୀ ପାଇଁ। ଆମେ ଯଦି ଅଧିକ ପ୍ରୋଟିନ୍ ଖାଇବୁ, କିଡନୀ ଡ୍ୟାମେଜ୍ ହେବ, କିଡନୀ ଖରାପ ହେବ। ତା ଛଡ଼ା ଆମେ ଯଦି ଅଧିକ ଲୁଣ ଖାଇବୁ, ତାହେଲେ ଲୁଣ ଅଧିକ ଖାଇଲେ ହାଇ ବ୍ଲଡ଼ ପ୍ରେସର ହେବ, ମାନେ ରକ୍ତଚାପ ହେବ। ରକ୍ତଚାପ ହେଉଛି କିଡନୀ ରୋଗର ଗୋଟେ ମୁଖ୍ୟ କାରଣ। ସେମିତି ଆମେ ଯଦି ସୁଗାର, ଚିନି ଆମେ ଯଦି ଖାଇବୁ, ଚିନି ଜାତୀୟ ଜିନିଷ ଖାଇବୁ, ଚିନି ଜାତୀୟ ଖାଇଲେ ଆମର ଓଜନ ବଢ଼ିବ, ଡାଇବେଟିସ୍ ହେବ, ସୁଗାର ବଢ଼ିବ ଏବଂ ସେଇଟା ତା ମଧ୍ୟ ଆମର କିଡନୀକୁ ଡ୍ୟାମେଜ୍ କରିବ। କାହିଁକିନା ଡାଇବେଟିସ୍ ଏବଂ ହାଇ ବ୍ଲଡ଼ ପ୍ରେସର ଏଇ ଦୁଇଟା ହିଁ ମୁଖ୍ୟ କାରଣ କିଡନୀ ରୋଗ ହେବା ପାଇଁ।
ଓକେ ସାର୍, ଯଦି କିଡନୀ ରୋଗରେ ଜଣେ ଆକ୍ରାନ୍ତ ଅଛି ତ ସେ କ'ଣ ସବୁ କରିବା ଦରକାର ଆଉ କ'ଣ ସବୁ କରିବା ଦରକାର ନୁହେଁ?
ଖାଦ୍ୟପେୟ କଣ୍ଟ୍ରୋଲ। ଆମେ ଖାଦ୍ୟପେୟ କ'ଣ କଣ୍ଟ୍ରୋଲ କରିବୁ? ଯେମିତି କହିଲି ଯେ ଆମେ ପ୍ରୋଟିନ୍ ଯଦି ଅଧିକ ଖାଇବୁ, ପ୍ରୋଟିନ୍ ମାନେ କ'ଣ? ମାଛ, ମାଂସ, ଅଣ୍ଡା, ଡାଲି, କ୍ଷୀର, ଏଗୁଡ଼ା ହେଲା ପ୍ରୋଟିନ୍। ତେଣୁ ପ୍ରୋଟିନ୍ ଆମେ ଯଦି ଅଧିକ ପରିମାଣରେ ଖାଇବୁ, ତାହେଲେ କିଡନୀ ଡ୍ୟାମେଜ୍ ହେବ। ତେଣୁ ଏହାର ଏଇସବୁ ଆମର ଧର ଆପଣ ମାଛ ଖାଉଛନ୍ତି କି ମାଂସ ଖାଉଛନ୍ତି, ତ ଅଳ୍ପ ଖାଆନ୍ତୁ, ଗୋଟେ ପିସ୍ ଖାଆନ୍ତୁ, 50 ଗ୍ରାମ ଭିତରେ ଖାଆନ୍ତୁ। ଆପଣଙ୍କର ଡାଲି ଅଳ୍ପ ଖାଆନ୍ତୁ, ମାନେ ପତଳା ଡାଲି ଖାଆନ୍ତୁ, ମୋଟା ଡାଲି ଖାଆନ୍ତୁ ନାହିଁ। ଖାଦ୍ୟ ସହିତ ଆପଣଙ୍କର କିଛି ସବୁଦିନ ଆପଣଙ୍କର ଅତ୍ୟନ୍ତ ନିଶ୍ଚିତ ଭାବରେ ଅଧଘଣ୍ଟେରୁ ଘଣ୍ଟେ ପର୍ଯ୍ୟନ୍ତ ମାନେ ଏକ୍ସରସାଇଜ୍ କରନ୍ତୁ। ଯେକୌଣସି ଏକ୍ସରସାଇଜ୍ ଆପଣଙ୍କର ଚାଲିପାରନ୍ତି, ଯୋଗ କରିପାରନ୍ତି, ପ୍ରାଣାୟାମ କରିପାରନ୍ତି, ଏକ୍ସରସାଇଜ୍ କରିବା ଉଚିତ, ଯାହାକି ଆପଣଙ୍କର କିଡନୀକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ, ଆଜିକାଲି ଆମେ ଦେଖୁଛୁ ଯେ କେତେ ଗୁଡ଼ା ଔଷଧ, ଯେମିତି ପେନ୍ କିଲର୍, ଆମେ ଯେମିତି କହୁଛୁ ନାଇସ୍, ଏ ଯେଉଁ ନିମେସୁଲାଇଡ୍, ଡାଇକ୍ଲୋଫେନାକ୍, ଏମିତି ବହୁତ ଗୁଡ଼ା ଔଷଧ ଅଛି। ପେନ୍ କିଲର୍ ଗୁଡ଼ାକୁ ଆପଣ ଆଭଏଡ଼ କରନ୍ତୁ। ଅନନେସେସରି ମେଡ଼ିସିନ୍ ଆପଣ ଖାଆନ୍ତୁ ନାହିଁ। ବହୁତ କିଛି ମେଡ଼ିସିନ୍ କିଡନୀକୁ ଡ୍ୟାମେଜ୍ କରେ। ତେଣୁ ଯେତେବେଳେ ସେତେବେଳେ ଆପଣ କିଛି ଗୋଟେ ମେଡ଼ିସିନ୍ ନିଜେ କିଣି ଦେଇକରି ଖାଆନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର କିଡନୀ ପ୍ରୋବ୍ଲେମ୍ ଥିଲେ ମଧ୍ୟ ଆପଣ ଯଦି ଆପଣଙ୍କର ବ୍ଲଡ଼ ସୁଗାର, ଆପଣଙ୍କର ବ୍ଲଡ଼ ପ୍ରେସର, ଆପଣଙ୍କର ଖାଦ୍ୟ, ଆପଣଙ୍କର ଏକ୍ସରସାଇଜ୍ ଯଦି ଆପଣ ଠିକ୍ ଭାବରେ ରଖିବେ, ତାହେଲେ ଆପଣ କିଡନୀ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ ଆଉ ଆପଣଙ୍କର ଭବିଷ୍ୟତରେ ଆପଣଙ୍କର କିଡନୀ ଫେଲିୟର ହେଇକରି ଡାୟାଲିସିସ୍ କିମ୍ବା ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକ ହେବ ନାହିଁ।
ସାର୍, ଯଦି ପ୍ରାଥମିକ ଲକ୍ଷଣ ଦେଖାଯିବ କି କିଡନୀ ଖରାପ ଅଛି, ତ ତାର ସାଙ୍ଗେ ସାଙ୍ଗେ କିଛି ଉପାୟ ଅବଲମ୍ବନ କଲେ ସାର୍ ସାଙ୍ଗେ ସାଙ୍ଗେ ଭଲ ହେଇପାରିବ କି?
ଦେହରେ ଆମର ଯେଉଁ କିଡନୀ ରୋଗ ହୁଏ ଦୁଇ ପ୍ରକାର। ଗୋଟେ ହେଲା ଏକ୍ୟୁଟ୍ କିଡନୀ ଡିଜିଜ୍ ଆମେ ଯେଉଁଟା କହୁଛୁ। ଧରନ୍ତୁ ଆପଣଙ୍କର ମ୍ୟାଲେରିଆ ହେଇଗଲା କି ଆପଣ ଗୋଟେ ପେନ୍ କିଲର୍ ଖାଇ ଦେଇଛନ୍ତି, କୌଣସି ଗୋଟେ ଇନଫେକ୍ସନ୍ ହେଇଯାଇଛି କି ଆପଣଙ୍କର ସାପଟେ କାମୁଡ଼ି ଦେଇଛି, ତ ସେଇଟା କ'ଣ ସଙ୍ଗେ ସଙ୍ଗେ ଆମେ ଯଦି ଏଇଟା ଜାଣିଲୁ ଯେ ଇନଫେକ୍ସନ୍ ପାଇଁ ହେଇଛି କି ସାପ କାମୁଡ଼ିବା ପାଇଁ ହେଇଛି କି ଆମର ହେଇଛି, ତା'ର ଉପଯୁକ୍ତ ଚିକିତ୍ସା କଲେ ସେଗୁଡ଼ା ପ୍ରାୟ 99%, ମାନେ 99% ସେଇଟା ଠିକ୍ ହେଇଯାଏ। କିନ୍ତୁ ଯଦି ଆମର ଯେଉଁଟା କହିଲି, ଯେଉଁଟା କ୍ରନିକ୍ କିଡନୀ ଡିଜିଜ୍, ଯେଉଁଟା କ୍ରନିକ୍ କିଡନୀ ମାନେ ଯେଉଁ କିଡନୀ ରୋଗ 3 ମାସରୁ ଅଧିକ ରୁହେ, ସେସବୁ କିଡନୀ ରୋଗ କୁ ଆମେ ଯଦି ଯାହା ପାଇଁ ହେଇଛି, ଯେମିତି ବ୍ଲଡ଼ ପ୍ରେସର ହେଲା କି ଯେମିତି ଆମର ଡାଇବେଟିସ୍ ହେଲା, ତାକୁ ଯଦି ଆମେ କଣ୍ଟ୍ରୋଲ ରଖିବୁ, ତାହେଲେ କିଡନୀ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ସଠିକ୍ ଭାବରେ ଚାଲିବ।
କିଡନୀ ପାଇଁ କ'ଣ ଟିପ୍ସ ଦେବେ ଲୋକମାନଙ୍କୁ କି କ'ଣ କଲେ କିଡନୀ ସୁସ୍ଥ ରହିପାରିବ ଆମର?
ଆପଣ ଖାଦ୍ୟପେୟ ସନ୍ତୁଳିତ ରଖନ୍ତୁ, ଓଜନ ଯେମିତି ନ ବଢ଼ୁ, ଆଉ ଆପଣଙ୍କର ଓଜନ ଆପଣଙ୍କ ବୟସ ଅନୁପାତ ହେବା ଦରକାର। ଆଉ ଆପଣଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ୟାକୁ ଠିକ୍ ଭାବରେ ରଖନ୍ତୁ ଆଉ ନିୟମିତ ଏକ୍ସରସାଇଜ, ବ୍ୟାୟାମ କରନ୍ତୁ।
ତେବେ ଡକ୍ଟର ନିଶିତ ଥିଲେ ଆମ ସହିତ, ଆଲୋଚନା କରୁଥିଲେ କିଡନୀ ରିଲେଟେଡ୍ ପ୍ରୋବ୍ଲେମ୍ସ ଆଉ ତାର ଉପଚାରକୁ ନେଇ। ତେବେ ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। Till then, keep watching Dharitri Live and don't forget to subscribe.